ଘରକୁ ବୁଲିବାକୁ ଯାଇଛନ୍ତି, ଘରକୁ ଆସିବା ନାଁ ଧରୁନାହାନ୍ତି। ଏବେ ଗଲା ପରେ ଖାଲି ଟିକେ ଠାକି ଦେଇକି ପଳେଇ ଆସିବି। କେବେ ଯିବ? ଆମ ବୋହୂକୁ ତୁରନ୍ତ ଛାଡ଼ ଆମ ଘରକୁ ଆଉ।
ଦିନେ ନାଇଁ କାଳେ ନାଇଁ ଗମଗୁନିର ମାଇଁ ପାଇଁ।
ଆମ ଗାଁ ରାସ୍ତା ହଉଛି ବଢିଆ ରାସ୍ତା।
ସେ ବା ପାଣ୍ଡବ ଥାଇ କିଛି ଲାଭ ନାହିଁ।
ପାଣ୍ଡବ ଆମ ଘରେ ଅଛନ୍ତି। ମାନେ ମୁଁ ଆଇଛି ବୋଲି ମତେ ସବୁ ଭୁଲିଗଲେ କି?
ଆମ ଘରେ ସିନା ଖାଉନଥିଲୁ, ଝଡି ଯାଉଥିଲୁ ନା।
କଣ ଲୁଚେଇ ଖାଇ ପାରୁନ କି?
ସେଇଆ।
ନାହାନ୍ତି ତମର।
Roll camera, action.
ଆଜି ଆମେ କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି?
ଆମେ କୁଆଡେ ଯାଉଛେ ତ ପର କଥା, ଆଗ ଗୋଟେ କଥା କହିବି। ତପି, ତୋ ବୋଉ କେତେ ଟଙ୍କା ଦେଇଛି ତତେ? କେତେ?
ତମେ କଣ କରିବ ଜାଣି?
ରହିଥା ଟିକେ। କେତେ ଦେଇଛି?
50 ଟଙ୍କା।
ସୌମ୍ୟା, କେତେ ଟଙ୍କା ନେଇକି ଆଇଛୁ?
ଆଣିଛି ଆଉ।
ତୋ ବୋଉ ଦେଇଛି ନା ତୁ ନେଇକି ଆଇଛୁ?
ନା, ମୁଁ ଆଣିଛି।
ତୁ ଆଣିଛୁ? କଣ କରିବୁ ସେ ପଇସା ଯୋଉ ଆଣିଛ?
ଆମକୁ ଯଦି ବାଟରେ ଛାଡ଼ି ଦେଇକି ଆସିବା, ଆମେ କେମିତି ଆସିବୁ? ଆମେ ପୁଣି ବସରେ ଆସିବୁ ଭାରି।
ମାନେ ମୋ ଉପରେ ଏତିକି ବି ଭରସା ନାହିଁ, ମୁଁ ବାଟ ଛାଡ଼ି ଦେଇକି ପଳେଇ ଆସିବି?
ହଠାତ୍ ପେଟ୍ରୋଲ ସରିଗଲା ଗାଡିରୁ।
ସେଇଆ କଣ ଗୋଟେ ହବ।
ପେଟ୍ରୋଲ ସରିଗଲା।
ନା, ହଠାତ୍ କିନା ଗୋଟେ କଣ ହେଲା, ଅର୍ଜେଣ୍ଟ ତମ କାମରେ ପଳେଇ ଆସିଲ, ସେମାନେ ପୁଣି ରହିଗଲେ କି କଣ?
ନା, ସେ ପେଟ୍ରୋଲ କରିବା, ପେଟ୍ରୋଲ ସରିଯିବା ଗୋଟେ ବାହାନା କଲା। ସେମାନେ ଜାଣିଛନ୍ତି ମୋ ଗୁଣ, ଯଦି ମୁଁ ରାଗିଲି ତାହେଲେ ଏରିଆ ପାର।
ସେଇଆ, ସେଥିପାଇଁ ସେ ହାତରେ ପଇସା ଧରିକି ଆସୁଛନ୍ତି।
ପଇସା ନେଇକି ଆଇଛନ୍ତି କେମିତି ଗୋଟେ ପୁଣି ବସରେ ପଳେଇ ଆସିବ ଘରକୁ। ତାପରେ ଘରକୁ ଆଇଲେ ବହେ ମାଡ଼ ଆଉ।
କାହିଁକି ବା?
ନୁହଁ କଣ?
କଣ ପାଇଁ?
ମୁଁ ଯଦି ଛାଡିକି ଆଇଲି, ତମେ ପୁଣି ବସରେ ବସି ଆଇଲ, ଆଇଲ କେମିତି? ପଇସା କୋଉଠୁ ଆଇଲା?
ପଇସା ଘରୁ ନେଇଥିଲେ, ବୋଉ ଦେଇଥିଲେ।
ମୁଁ ସେଇଥିପାଇଁ ଆଗୁଆ ପଚାରିଦେଲି। ତା ମାନେ ମୁଁ ଆଗକୁ ବୋଧେ ରାଗି ପାରେ ବର୍ତ୍ତମାନ।
ହଉ ଚାଲ, କୋଉଠିକି ଯାଉଛନ୍ତି ଆଗେ ଚାଲ, ତାପରେ ତମେ ଛାଡିକି ଆସୁଛ କି ସେମାନେ ବସରେ ଆଚ୍ଛା।
ଆଉ ଗୋଟେ ମଜାମସ୍ତିରେ ଏମିତି କଥା ହେଇଗଲୁ। ଯେ ଆମେ ଯାଉଛୁ ବର୍ତ୍ତମାନ ଆମ ସାନ ବୋହୂ ଘରକୁ। ଗୁଡ଼ାଏ ଦିନ, କେତେ ଦିନ ହେଲାଣି ସେ ଗଲେଣି?
2 ମାସ ହେଇଗଲାଣି ବୋଧେ। ହଁ, ତାର 7 ତାରିଖ କାଲି 2 ମାସ ହେଇଥିଲା।
2 ମାସ ହେଇଗଲା?
2 ମାସ ଗୋଟେ ଦିନ।
2 ମାସ ଗୋଟେ ଦିନ। ହଁ, ଘରକୁ ବୁଲିବାକୁ ଯାଇଛନ୍ତି, ଘରକୁ ଆସିବା ନାଁ ଧରୁନାହାନ୍ତି।
ତମେ ଯାଉଛ ଆଣିବ ନା କଣ?
ନା, ମୁଁ ଯିବି ଏକ ତ ବୁଲିବା ହେଇଯିବା, ତମ ସମସ୍ତଙ୍କୁ ନେଇ ବୁଲେଇ ଦେଇକି ଆସିବି ତାଙ୍କ ଘରକୁ। ସେ କହିପାରିବେନି ଯେ ମୁଁ ଯାଇନି ତାଙ୍କ ଘରକୁ। ହେଲା ବା ତତେ ନେଇକି ଯାଇନି। ଏବେ ଗଲା ପରେ ଖାଲି ଟିକେ ଠାକି ଦେଇକି ପଳେଇ ଆସିବି। କେବେ ଯିବ?
ତାପରେ କଣ?
ହାଁ?
ତାପରେ?
ତାପରେ ବାଟ ଖୋଲିଯିବ ଆଉ କଣ। ତାଙ୍କ ଘରୁ ଆସି କହିଲେଣି ଯିବା ପାଇଁ ଆଉ। ଆମ ବୋହୂକୁ ତୁରନ୍ତ ଛାଡ଼ ଆମ ଘରକୁ ଆଉ।
ଆଚ୍ଛା।
ନା କଣ?
ଠିକ।
କଣ ସୌମ୍ୟା, ଠିକ କହିଲି? ତପି କିଛି କହୁନି, ଖାଲି ଆଙ୍କୁ ରହିଯାଉଛି, ଦାନ୍ତ ଦେଖି ରହିଯାଉଛି।
ତମେ ବାଇଚାନ୍ସ ଛାଡି ଦେଇକି ଆସିବ, ସେ ସେଇ ଚିନ୍ତା
ତା ମୁଣ୍ଡରେ ପଶି ଯାଇଛି ମୁଁ ଛାଡ଼ି ଦେଇକି ଆସିବି। ହଁ, ଛାଡ଼ିଲେ ତ ଖୁଡି ଘରେ ଛାଡ଼ି ଦେଇକି ଆସିବି ଆଉ କଣ ଅଛି। ହାଁ, ଖୁଡି ଘରେ ରହିଯିବ ନା କଣ?
ନା, ଆମେ ଆମ ଘରକୁ ଆସିବୁ।
ପଇସା ଯୋଉ ଆଣିଛ ସେ ପଇସା ଦବ, ମୁଁ ସବୁ ନେଇକି ଖାଇଦେବି ଆଉ ମିଠା ଫିଠା।
ତାହେଲେ ଫାଇନାଲ ଆସି ଆମେ ପହଞ୍ଚିଗଲେ ଯୋଉଠି ଆସିବାର ଥିଲା।
ହଁ, ଆସିଲେଣି, ଆଉ ଅଳ୍ପ ବାଟ ରହିଲା। କିନ୍ତୁ ୟା ଭିତରେ ଯୋଉ ମିତା ଆମର ଭିଡିଓ କଲଟା କରିକି ଦେଖିଲା, ହେଲା।
ସେ ଚେକ୍ କରୁଥିଲେ ମତେ ଲାଗିଲା ବୋଧେ।
ହେଁ? ନା, ସେ କିନ୍ତୁ କହିଲା ତୋ ଭିଡିଓ ଦେଖି ତତେ ଫୋନ କଲା ବୋଲି।
ଭିଡିଓ ମାନେ କେତେ ତ ପଡେ, ମାନେ ମାସରେ ତ କେତେ ଭିଡିଓ ପଡୁଛି। କୋଉ ଦିନ ତ କାହିଁ ଫୋନ କରନ୍ତି ନା, କୁହନ୍ତି ନା ଗୋଟେ ଢଗ ନାହିଁ, ଦିନେ ନାହିଁ କାଳେ ନାହିଁ ଗମଗୁନିର ମାଇଁ ପାଇଁ।
ମିତା, କଣ କଲୁ ତୁ? ମାନେ ଜାଣିବାକୁ ଚେଷ୍ଟା କଲା ଯେ ଆମେ କୁଆଡେ ଯାଇଛେ। ମୁଁ ଅବଶ୍ୟ ଗୋଟେ ମିଛରେ ଆଉ ଗୋଟେ ଜାଗା ନାଁ କହିଦେଲି।
ପୁଣି କହିଲେ ଦେଖେଇଲ, ଟିକେ ଦେଖେଇଲ ସେଇଟା କୋଉ ଜାଗା ମାନେ।
ହଁ, ମୁଁ କହିଲି ମୁଁ ଜାଗାରେ ଏବେ ପହଞ୍ଚିଗଲେ ନା, ଟିକେ ଦେଖେଇଲ ଯୋଉଠିକି ଯାଇଛ। ତା ମାନେ କଣ? ମିତା ଠିକ ଜାଣିଛି, କିନ୍ତୁ ଆଉ ଆମ ମୁହଁରୁ ଶୁଣୁନି ବୋଲି ସେ ଆଉ କିଛି କହିପାରୁନି, ଜାଣିଲୁ କି?
ହଁ।
ଲାଭଟା କଣ ହେଲା? ଇଏ ଆଉ କହିଦେଇନଥିବ ତ?
ସେଇ ମତେ ବି ଲାଗୁଛି କଣ କହିଦେଇଥିଲେ।
ସମୟ କହିଦେଇଥିବ।
ଡାଉଟରେ ସମସ୍ତେ, ସେଠି ଗଲେ ଜଣା ପଡିବ।
ସେଇଠି ଗଲେ ଜଣା ପଡିବ। ଆମେ ଗୋଟେ କୋଡ ୱାର୍ଡ ରଖିଛେ। କଣ?
କହିଲେ ଇଏ ହେଇଯିବ। କୋଡ ବାଟ ଥାଉ ହେଲା।
କୋଡ ୱାର୍ଡଟା ଆମେ ଦେଖିକି ଜାଣିବୁ ସିଏ ଜାଣିଛି ନା ଜାଣିନି।
ସେଇଆ।
ନା, କୋଡ ୱାର୍ଡଟା ତଥାପି କହିବା ଦରକାର ନା।
ନା, ଏବେ କହିଲେ କଣ ଅଛି?
ଏବେ ଆମେ କଥା ହେବାରେ କଣ ଅସୁବିଧା ଅଛି?
ଆଚ୍ଛା।
କୋଡ ୱାର୍ଡଟା ହଉଛି ସିଏ କଣ କରନ୍ତି କହିଦିଅ।
ଯଦି ଶାଢୀ ପିନ୍ଧିଥିବେ ଜାଣିବୁ ଆମେ ଯାଉଛୁ ବୋଲି ଜାଣିଛନ୍ତି।
କୁହା
ଯଦି ଡ୍ରେସ ପିନ୍ଧିଥିବେ ତାହେଲେ ଜାଣିବୁ ଯେ ଆମେ ଯାଉଛୁ ବୋଲି ସେ ଜାଣିନାହାନ୍ତି।
ବାସ୍, ଘଟଣା ହେଇଛି କଣ, ଆମେ ଟୁକୁନାକୁ ଜଣେଇ ଦେଇଥିଲୁ।
ଆମେ ଯାଉଛୁ।
ଟୁକୁନାକୁ ମୁଁ ଜଣେଇଥିଲି ଯେ ଆମେ ଯିବୁ, ଆଉ ତୁ ଯୋଉ କହିବୁନି ତାଙ୍କୁ, ନ କହିଲେ ଆମେ ହଠାତ୍ କିନି ଯାଇକି ପହଞ୍ଚିଯିବୁ, ତ ଗୋଟେ ସରପ୍ରାଇଜ ହବ ବୋଲି। ଆଉ ଯଦି ସେଇଆ ହେଇଥିବ ସରପ୍ରାଇଜ, ମାନେ ସିଏ ଘରେ ମାନେ ଯେମିତି ରହିବା କଥା ସେମିତି ରହିଥିବ, ଯେମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବୁଲେ ଯେମିତି ସେମିତି ସେମିତିକା। ତ ଯଦି ସିଏ ଶାଢ଼ୀ ଆଜି ଜାଣିଲେ, ଜାଣିଲା ମାତ୍ରକେ, କାହିଁକିନା ମୁଁ ହଉଛି ଦେଢ଼ଶୁର ହେଲା।
ଭାଇ ବୋଉଟା ଯେହେତୁ ଶାଢୀ ପିନ୍ଧି
ଦେଢ଼ଶୁର ଯାଉଛନ୍ତି ମାନେ ଆଉ ସିଏ କଣ ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବୁଲିବେ କି? ତେଣୁ ସାଙ୍ଗେ ସାଙ୍ଗେ ସିଏ ତାଙ୍କ ସଂଯମତା ରକ୍ଷା କରିବା ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିଦେବେ। ଯଦି ଶାଢ଼ୀ ପିନ୍ଧିବେ, ଆମେ ଜାଣିଲୁ ଯେ ଟୁକୁନା କହିଦେଇଛି ଆଉ।
ହଉ ଚାଲ, ଘର ପାଖେଇ ଆଇଲା।
ମତେ କାହିଁ ଲାଗୁନାହିଁ ସେ ଜାଣିଥିବେ ବୋଲି।
ଭଲ କଥା ତ, ନ ଜାଣିଥିଲେ ତ ଭଲ କଥା।
ଜାଣିଥିଲେ ସରପ୍ରାଇଜ ଆଉ ଫଟାସ କିନି ଯାଇ ପହଞ୍ଚିବା ଆଉ ନା କଣ?
ହୁଁ।
କଣ କହୁଛୁ ତାକୁ, କଣ କହୁଛୁ?
ମୁଁ କହିଲି ଦାଣ୍ଡ ପିଣ୍ଡାରେ ଯଦି ବସିଥିବ ଦୌଡ଼ିବ ଉଠିକି।
ହଁ, ଦାଣ୍ଡ ପିଣ୍ଡାରେ ଯଦି ବସିଥିବେ ତାଙ୍କର, ହଁ, ତାଙ୍କର ଘର ଦୁଆର ମୁହଁରେ ଯେତେବେଳେ ଗାଡ଼ିଟା ଲାଗିବେ, ସେ ଜାଣିଯିବେ ଯେ ଆମ ଗାଡ଼ିଟା ଯେ, କିଛି ଅସୁବିଧା ନାହିଁ। ହଁ, ଦେଖିବା କଣ ହଉଛି ଆଗକୁ, କଣ କଣ ଘଟଣା ଘଟୁଛି। ହଁ, ସେ ଜାଣିଛନ୍ତି ନା ଜାଣିନାହାନ୍ତି, ତାହା ବର୍ତ୍ତମାନ ଆମ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି।
ହଉ।
ସେ ପ୍ରଶ୍ନର ଉତ୍ତର ପାଇଁ ଆମେ ନେକ୍ସଟ ଫେଜରେ ଦେଖିବା।
ଦେଖା ମାନେ କହିବା।
ହଁ, ପାଖାପାଖି ହେଇଗଲା ତାଙ୍କ ଗାଁ। ଗାଁ ରାସ୍ତା ବଢିଆ ହେଇଛି ଗାଁ ରାସ୍ତାଟା କିନ୍ତୁ।
ତମେ କଣ କହୁଛ, ତମ ଗାଁ ଗୁଡା, ତମ ଗାଁ ରାସ୍ତା ଏକା।
ଏ ପାଣ୍ଡବ ଗାଁ।
ସେ ପାଣ୍ଡବ ଥାଇ କଣ ଲାଭ କହିଲ?
ଏଁ?
ଚିହ୍ନୁନାହାନ୍ତି ଲୋକ।
ଏପଟୁ କର, ଶୁଣୁ, ଆମ ଗାଁ ରାସ୍ତା ହଉଛି ବଢିଆ ରାସ୍ତା।
ସେ ବା ପାଣ୍ଡବ ଥାଇ କିଛି ଲାଭ ନାହିଁ।
ପାଣ୍ଡବ ଆମ ଘରେ ଅଛନ୍ତି। ଶୁଣୁ, ମୋ ବଡ ବାପା, ମାନେ ଟୋଟାଲ ମୋ ବଡ ବାପା, ସାନ ବାପା, ବାପା ସମସ୍ତେ ମିଶିକିରି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ମହାଦେବ, ସହଦେବ, ବାସୁଦେବ ସମସ୍ତେ ଅଛନ୍ତି। ହେଲା, ତେଣୁ ଆମ ଘରେ ଟୋଟାଲ ପାଣ୍ଡବ।
ମହାଭାରତଟା ଲେଖିଦଉନୁ।
ଆଉ ମହାଭାରତ ଲେଖିଲେ
ବାଇଚାନ୍ସ ଆମେ ଦେଖୁଥିବୁ ମହାଭାରତ, ପାଟରେ ପଶିଗଲା ୟା ନା କିଏ ଯଦି ଆମକୁ ସପୋଜ ପଚାରିଦବ, ଆମେ ସେ ନାଁଟା କଣ କହିବୁ ସେଠି?
କଣ କହିବ କଣ? ଶୁଣୁ, ତମେ ଭାବିବାକୁ ପଡିବ ସବୁ। ନହେଲେ ଓଲଟେଇକି ନା ଗୁଡା କହିବ।
ନହେଲେ ଓଲଟେଇକି ନା।
ମନେକର କହିବ ତମେ ବଡ ବଡ ବାପା ନାଁ ହଉଛି ଭୀମ, ତମେ ଭୀମ ନାଁ କହିପାରିବନି, ମଭି।
Suppose ଆମର ମନେ ହଁ, କହିବି ଶୁଣିବ।
ଏଇଆ କରିଦବ, ଆଉ କଣ ଅଛି? ସେମିତି ସମସ୍ତଙ୍କ ଅର୍ଜୁନ, ନକୁଳ, ସହଦେବ, ମହାଦେବ, ଯୁଧିଷ୍ଠିର, ଏ ସମସ୍ତଙ୍କ ନାଁ ଗୁଡାକ ସବୁ ଓଲଟେଇକି କହିବ, ଗଲା ସରିଲା।
ସେଇ କଥା କହୁଛି।
ଏଇଟା ଗୋଟେ ପ୍ରାକ୍ଟିସ କର, ପ୍ରାକ୍ଟିସ କର ଆଗକୁ।
ଆଚ୍ଛା, ହଉ ଆଉ ହଉ।
ମୋ ନାଁ ଯଦି ଓଲଟେଇବୁ କଣ ହବ ଜାଣିଛୁ ଟି?
କଣ?
ଶଳା କହିବି।
ମୁଁ ଶଳା କହିବି?
କଳା ସହ।
ତମ ମାନେ ତମ ନାଁ ନ ଧରିଲେ ମାନେ ତମକୁ ଶଳା କହିବି, ଖରାପ ଲାଗିବନି?
କାହିଁକି? ଶଳା କହି କହିଦେବୁ, ଗଲା କାମ ସରିଲା ଆଉ। ଚାଲ, ଏବେ ହେଇଗଲା ତାଙ୍କ ଘର, ଗାଁ ହେଇଗଲା।
ଚାଲ।
ସୁହାଗପୁର ନାଁଟା ଲେଖା ହେଇଛି, ସୁହାଗପୁର।
କେହି ନାହାନ୍ତି ଘରେ, ସବୁ ଅଛନ୍ତି। ଘର କିନ୍ତୁ ଖୋଲା।
ଇଏ କିଏ?
କୁଆଡେ ଗଲା କୁଆଡେ? କୁଆଡେ ଗଲା କୁଆଡେ? ହାଁ? କହିକି ଆସିଥିଲୁ, କହିକି ଆସିଥାନ୍ତୁ ବୋଧେ। ମୁଁ କହିକି ଆସିଥାନ୍ତି।
ମତେ ଟିକେ ଭୁଲେଇଲୁ, ମାନେ ମୁଁ ଆଇଛି ବୋଲି ମତେ ସବୁ ଭୁଲିଗଲେ କି? ହେଲା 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 ହେଲା, ହେଇଗଲା ହେଇଗଲା।
ଗୋଡ଼ ଧୋଇବେ, ଚାଲ।
ନା, ଗୋଡ଼ ଦେବିନି, ନା, ଗୋଡ଼ ଦେବିନି, ନା ନା, ଗୋଡ଼ ଦେବିନି। ହେଲା, ବାବା କୁଆଡ଼େ ଗଲେ କି?
ଜାଣିଲ ଯେତେବେଳେ ବି କହିବା।
ମୋର ବାଲାନ୍ସ ନାହିଁ ବା, ଫୋନ ମୋର ବାଲାନ୍ସ ନାହିଁ ପଡିଛି।
ସୌମ୍ୟା ଫୋନ ଅଛି, ସୌମ୍ୟା ଫୋନ ଅଛି।
ତାଙ୍କର ବି ବାଲାନ୍ସ ନାହିଁ।
ନନା ଫୋନ ଅଛି।
ତାଙ୍କର ବି ନାହିଁ।
ସେ ମତେ କହିଲେ, ମୁଁ ଫୋନଟା ତ କହିଲି କୁଆଡେ ଯିବା, କିଛି କହିଲେନି ମତେ। ବାଟରେ ବି ପଚାରୁଥିଲେ, ଆପଣ କୁଆଡେ ଯାଉଛ, ଚାରିଛକ ଆଇଲଣି। ସେଥିପାଇଁ ମୁଁ କଣ କରିବି? ସେ ଏଇଠିକି ନେଇକି ଆସିବେ ବୋଲି ମୁଁ ବି ଜାଣିନଥିଲି। ପଚାରୁନ ନେଇକି ଆସିବେ ବୋଲି ଜାଣିଥିଲେ।
ତମେ ଜାଣିଥିଲ କି?
ମୁଁ ବି ତ ମୁଁ କଲେଜରୁ ଆସିଲି କେତେଟା ବେଳକୁ?
ହଁ, ସିଏ ଆସିଲେ 12:30 1ଟା ବେଳକୁ ଆସିକି ଖାଇଲେ।
ଖାଇକି ମୁଁ ଶୋଇଛି।
ଆମେ ଖାଇକି ଶୋଇଥିଲୁ, ମାନେ ମୁଁ ବି ଶୋଇଥିଲି। କାଲି ରାତିରେ ଶୋଇନଥିଲି ଠିକ ସେ। ଗ୍ରହଣ ପାଇଁ।
ଗ୍ରହଣ ଦେଖୁଥିଲ?
ଗ୍ରହଣ ପାଇଁ ଏପଟେ ନିଦ ତ ହେଲାନି, ମୁଁ କଣ କରିବି ଆଉ? ତ ଗ୍ରହଣ ପାଇଁ ନିଦ ହେଲାନି, ଶୋଇନଥିଲି। ଆଉ ସକାଳେ ଶୋଇଥିଲି। ପଚାରୁନୁ, ସେ ତ କିଛି କହୁନାହାନ୍ତି।
କଣ ଏଇଟା? କଣ ହବ?
କଣ ହବ? କଣ କିଛି ନାହିଁ ହବ। କଣ କଣ ହେ?
କଣ ହବ ଜାଣିଛ?
କଣ ହବ? କଣ କିଛି ନାହିଁ ହବ।
ତମ ଉପରେ ରାଗ
ମୋ ଉପରେ ରାଗିଲେ କଣ ହବ? ଏମିତି ମୁଁ ସିନା ଜାଣିଥିଲେ ଆସିବା କଥା, ମୁଁ ତାଙ୍କୁ ଫୋନ କରି କହିଥାନ୍ତି। ମୁଁ କହିଲି ହଁ ଯାଉଛି।
ଏଇ ପିଲା ଜାଣିଥିବେ।
ନା,
ଜମା ଜମା ସେ ବାଟ ଦେଖିଛ ନା ନାଇଁ?
ସିଏ ସତ।
ବାଟ
ନା, ସିଏ କାକଟପୁର ମୁଁ ବାଟରେ ଶୋଇ ଶୋଇ ବାଧା ଲାଗିଲା ଆମକୁ ଜୋରେ।
ବାଧା ଲାଗିଲା ତମକୁ? ଗାଡିରେ ବାଧା ଲାଗୁଥିଲା ନା?
ଆମେ କାଲି ରାତି ଶୋଇନୁ।
କଣ ହଉଥିଲା?
ବସିଥିଲୁ, ଗପିଥିଲୁ ଆଉ।
ଗପ ଚାଲିଲା ଯେ ଇଏ ଗ୍ରହଣ କଣ କେତେବେଳେ ଛାଡ଼ିବ କଣ ଏ ଆଉ କଣ।
ସମସ୍ତେ ଜାଣିଛନ୍ତି।
ପଚାରୁ ନନାଙ୍କୁ ପଚାରୁନୁ ଯେ ସିଏ ଜାଣିଥିବେ। ସିଏ ତ ମତେ କହିଲେ, ମୁଁ ପୁଣି ପଚାରିଲି ନା କଣ ନେଇକି ଆଇଲେ, କହିଲେ ଚାଲ। ଆମେ ଯେତେବେଳେ ଆସିକି ଏଠି ପଚାରିଲୁ, କହିଲେ ଆଉ ମୋର ତ ବାଲାନ୍ସ ନାହିଁ, ମୁଁ ଆଉ କେମିତି କଲ୍ କରିବି?
ମିଛ କଥା, ସମସ୍ତେ ମିଛ କଥା କହୁଛନ୍ତି।
ଝଡ଼ିଗଲୁଣୁ, ଖାଉନୁ ଘରେ ସେ ଆମ ଘରେ ସିନା ଖାଉନଥିଲୁ, ଝଡ଼ି ଯାଉଥିଲୁ ନା ସେଇଆ।
କଣ ଲୁଚେଇ ଖାଇ ପାରୁନ କି? କେହି ତ ନାହାନ୍ତି ତମର।
ଆମ ବୋଉ ନଥିଲା ବା, ସେଥିପାଇଁ ମୁଁ ଖାଇପାରୁନଥିଲି।
ସେଥିପାଇଁ ଏକୁଟିଆ ଥିଲୁ ବୋଲି ଖାଇପାରୁନଥିଲୁ। ବୋଉ ତ ଆଇଲେଣି, ଆହୁରି ମାସେ ଖଣ୍ଡେ ଅଛି, ଯିବୁ କି କଣ? ମୁଁ ସେଥିପାଇଁ ଆଉ ଏବେ ଯାଇନୁ, ଯିବୁନି?
ମାସେ?
ହଉ ଆଉ।
ଆଉ ପୂଜା ପୁରା ଫୋନ କରିଥିଲେ, ମଣ୍ଡ ମୋର କାହିଁକି ମୁଁ ଶୋଇଥିଲି। ଏ ଜ୍ୱର, ତାକୁ ଜ୍ୱର, ତା ସାନ ଝିଅକୁ ଜ୍ୱର, ବଡ଼ ଝିଅକୁ ଜ୍ୱର, ସେ ଗୋଟିଏ ଶେଯରେ ଶୋଇଛନ୍ତି।
ଏବେ ଜ୍ୱର ଫର
ଦିଅ। ଆମ ଇଏ ହେଉଛନ୍ତି ଆମ ସାନ ବୋଉ, ଇଏ ହେଉଛନ୍ତି ତାଙ୍କ ବୋଉ, ଆଉ ଇଏ ହେଉଛି ମୋର ଧର୍ମପତ୍ନୀ। ଇଏ ଆସିଥିଲା ଫାଷ୍ଟ ଦେଖିବା ପାଇଁ ଆଙ୍କୁ, ହଁ ନା ନାଇଁ?
ସେଇଆ।
ଏବେ କ'ଣ, ସେତେବେଳେ କ'ଣ କହିକି ଆସିଥିଲୁ?
ସେତେବେଳେ ଭଉଣୀ, ଏବେ ନଣନ୍ଦ ଆଉ ନା ସରି, ଏବେ ବି ସେଇ ଭଉଣୀ, ଏବେ ଯା ହଁ।
ହଉ।
ସତ କଥା, ରାଗ ଲାଗୁଛି ତମକୁ?
ନା, ସତରେ ମୁଁ ଜାଣିବା, ପଚାରୁନୁ। ତମେ କାହିଁକି କହିକି ଆଣିଲ? ପୁଣି ସିଏ କହୁଛନ୍ତି ମିଛେଇକି ଦେଖ ମତେ। ସତରେ ମୁଁ ଶୋଇଥିଲି, ଉଠିକି ଆଇଲି ବା, ମୁଁ ଜାଣିନଥିଲି। ସେମାନେ ଗାଡ଼ିରେ, ମୁଁ କହିଲି ସେମାନେ ଯିବେ ବୋଧେ କଣ କିଣାକିଣି କରିବେ, କୁମାର ପୂର୍ଣ୍ଣିମା ଆଇଲାଣି, ସେ କହୁଥିଲେ ଯିବା ପାଇଁ ମାର୍କେଟ। ମୁଁ କହିଲି ସେମାନେ ଯିବେ ବୋଧେ, ଆମେ କଥା ହେଇଥିଲୁ ମାର୍କେଟ।
ବଢିଆ ଷ୍ଟୋରି ତମେ ଲେଖିଛ।
ନନାଙ୍କ ଷ୍ଟୋରି ତମେ ଭଲ ଲାଗିଛ ଯେ। ଖାଇବା କଣ?
ଆ ବୁଲିଆ ଦିଅ ମୁହଁରେ ମୁଣ୍ଡିଆ ମାର।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।